ମହିମା ଅଲେଖ। ପ୍ରଭୁ ପରମପିତା ପରମବ୍ରହ୍ମ ସମସ୍ତଙ୍କୁ ଭଲରେ ରଖନ୍ତୁ, ପ୍ରଭୁଙ୍କ ନିକଟରେ ଏତିକି କାମନା କରିବି। କଥାରେ ଅଛି, କେହି ରହି ନାହିଁ ରହିବେ ନାହିଁ ଏ ଭବରଙ୍ଗ ଭୂମି ତଳେ, ସର୍ବେ ନିଜ ନିଜ ଅଭିନୟ ସାରି ବାହୁଡ଼ିବା କାଳ ବଳେ। ଏ କଥା ଆମେ ସମସ୍ତେ ଜାଣିଛେ, ଜନ୍ମ ହେଇଛେ ମାନେ ମୃତ୍ୟୁ ସୁନିଶ୍ଚିତ। କିନ୍ତୁ ଏମିତି ଅକାଳରେ ଝଡ଼ି ପଡ଼ିବା ଆମ ସମସ୍ତଙ୍କ ପାଇଁ କଷ୍ଟଦାୟକ। ଆଜି ଯେମିତି ମମିତାର ଦେହାନ୍ତ ହୋଇଛି, ବାପା ମା କେତେ ଆଶା କରି ପିଲା ଜନ୍ମ କରିଥାନ୍ତି, ପାଳିନାଳି ମଣିଷ କରିଥାନ୍ତି, ଭବିଷ୍ୟତରେ ସେମାନଙ୍କର ନାଁକୁ ଉଜ୍ଜଳ କରିବ ଏବଂ ପର ଘରକୁ ବିଦା ଦେଇଦେଲେ ଝିଅ ଶାଶୁଘରେ ସୁଖର ସଂସାର କରିବ, ଏଇ ଆଶା ନେଇ ବାପା ମା ଝିଅଟିକୁ ପାଳିନାଳି ବଡ଼ କରିଥିଲେ। କିନ୍ତୁ କିଏ ଜାଣିଥିଲା ହଠାତ୍ ତା ଜୀବନରେ ଏମିତି କଳା ବାଦଲ ଘୋଟି ଆସିବ ଏବଂ ସିଏ ଅକାଳରେ ଝଡ଼ି ପଡ଼ିବ। ଏ କଥା ସମସ୍ତଙ୍କୁ ଆଶ୍ଚର୍ଯ୍ୟଚକିତ କରିଛି ଯେ ତାର ମୃତ୍ୟୁ କିଭଳି ହେଇଛି, ଏଥିପାଇଁ ଦାୟୀ କିଏ? ଏହା ଭାବିଲେ ବହୁତ କଷ୍ଟ ଲାଗୁଛି, କାରଣ ଏଭଳି ମୃତ୍ୟୁ କାହା ପାଇଁକି ନ ଆସୁ, କାହା ଜୀବନରେ ନ ଆସୁ। ସେଇ ମମିତା ଉଦ୍ଦେଶ୍ୟରେ ଆଜି ମୁଁ ସମସ୍ତଙ୍କୁ ନେଇ ଗୋଟିଏ କବିତା ଲେଖିଛି, ଯାହାକି ଆପଣମାନଙ୍କୁ ଗାଇ ଶୁଣେଇବା ପାଇଁ ଯାଉଛି କବିତାଟି। ଦିନୁ ଦିନ ଦୁଃଖ ହୁଏ ଅପ୍ରମିତ, କାହାକୁ କହିବୁ ଯାଇ, ଯାହାକୁ ଯାଇ ତୁ ଗୁହାରି କରିବୁ, ଚେଇଁ ଶୋଉଛନ୍ତି ସେହି। ଅନ୍ୟାୟ ଅନୀତି ବଢ଼ୁଅଛି ନୀତି, ଆଉ ସହି ହେଉ ନାହିଁ। ବଞ୍ଚିବାଟା ଏଠି ଲାଗୁଛି ଅସହ୍ୟ, ହେଲେ କହିପାରୁନାହିଁ। ଯାହାକୁ ସୁରକ୍ଷା ମାଗିବୁ ତୁ ଏଠି, ସିଏ ତ ନିଜେ ଭକ୍ଷକ। ଖିନ୍ ଭିନ୍ କରି ଖାଇ ଫିଙ୍ଗି ଦିଏ, ଜୀବନ ହେଉଛି ନର୍କ। ଜୀବନ ଯାଉଛି, ଜୀବିକା ଯାଉଛି, ରହୁନାହିଁ ଚିହ୍ନ ବର୍ଣ୍ଣ। ସବୁ ଜାଣି ଶୁଣି ନୀରବ ମଣିଷ, ସଭିଏଁ ଏଠି ମୌନ। ଶିକ୍ଷା ସଂସ୍କୃତି ଓ ସଭ୍ୟତାରେ ଲାଗେ କାଳିମାର କଳା ଦାଗ। ଗୁହାରି ଯାହାକୁ କରିବୁ ତୁ ଯାଇ, ଲାଗିବୁ ତାହାରି ଭୋଗ। କେତେ ଦିନ ଆଉ ନୀରବ ରହିବା, ଜାଗରେ ମାନବ ଜାତି। ରାମ ରାଜ୍ୟେ ଆମେ ଭରିଦେବା ସର୍ବେ, ସ୍ନେହ ପ୍ରେମ ଶାନ୍ତି ପ୍ରୀତି। ରାମ ରାଜ୍ୟେ ଆମେ ଭରିଦେବା ସର୍ବେ, ସ୍ନେହ ପ୍ରେମ ଶାନ୍ତି ପ୍ରୀତି। ଧନ୍ୟବାଦ। ଆଶା କରୁଛି ସମସ୍ତଙ୍କୁ ଏ କବିତାଟି ଭଲ ଲାଗିବ ନିଶ୍ଚୟ। ଭାବୁଛି ସମସ୍ତେ ଯଦି ନିଜେ ନିଜେ ସୁଧୁରି ଯିବା, ତେବେ ଏତେ ଅଶାନ୍ତି ଆସିବ ନାହିଁ କି ଏଭଳି ଅପମୃତ୍ୟୁ ଆସିବ ନାହିଁ। ସମସ୍ତେ ଯଦି ସଜାଗ ହେବା, ତାହେଲେ ନିଶ୍ଚିତ ଭାବରେ ପରିବର୍ତ୍ତନ ଆସିବ, ଏ ବିଶ୍ୱାସ ମନରେ ରଖିବା। ରହୁଛି, ଧନ୍ୟବାଦ।